ଏସସି,ଏସଟି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧର୍ମଗଡ ବନ୍ଦ ଡାକରା ସଫଳ, ଦୋକାନ ବଜାର ବନ୍ଦ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଆଜି ଏସସି,ଏସଟି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 24 ଘଣ୍ଟିଆ ବନ୍ଦ ଡାକରା ସଫଳ ହୋଇଛି। ଏ ଅବସରରେ ଏସସି,ଏସଟି କମିଟିର ସମସ୍ତ ସଦସ୍ୟମାନେ ଏକ ବାଇକ୍ ଶୋଭାଯାତ୍ରା ସହରରେ ପରିକ୍ରମା କରିଥିଲେ। କର୍ମକର୍ତ୍ତାମାନେ ପ୍ରତି ଛକ ଏବଂ ମୁଖ୍ୟ ରାସ୍ତାରେ ପିକେଟିଂ ଜାରି ରଖିଥିଲେ। ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଆଦି ବନ୍ଦ ରଖିବାକୁ କୁହାଯାଇଥିଲା। ଦେଖିବାକୁ ମିଳିଥିଲା ଯେ ଦଣ୍ଡପାଟ ଅଞ୍ଚଳରୁ ବେହେରା ଦୋକାନ ବଜାର, ପଲ୍ଲା ଦୋକାନ ବନ୍ଦ କରି ଧର୍ମଗଡ଼ ବସଷ୍ଟାଣ୍ଡରୁ ବାହାରି ଧର୍ମଗଡ଼ ରାଜରାସ୍ତାରେ ବାଇକ୍ ରାଲି କରି ବାବା ଆମ୍ବେଦକର ଛକଠାରେ ବନ୍ଦ ପାଳନ ସାମିଲ ହୋଇଥିଲେ। ତେବେ ଅଗଷ୍ଟ 1 ତାରିଖରେ ସୁପ୍ରିମକୋର୍ଟ ଏସସି,ଏସଟି ସଂରକ୍ଷଣ ବିରୋଧରେ ଯେଉଁ ରାୟ ଦେଇଥିଲେ, ସେ ରାୟକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜିର ଏହି ବନ୍ଦ ଡାକରାରେ ଏସସି,ଏସଟି କମିଟି ସଦସ୍ୟ ସମେତ ଶତାଧିକ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ହର୍ଷିକା ମିଡିଆ।